ସକାଳ ପିଲେ, ମୁଁ ମହେଶ୍ୱର ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ସବୁଦିନ ପରି ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଅଭ୍ୟାସ ପୁସ୍ତକ ଗଣିତର କାର୍ଯ୍ୟଫର୍ଦ୍ଦକୁ ଆଗେଇ ନେବା। ପିଲେ, ଅଦ୍ୟାବଧି ଆମେ ଅନେକ ଅଭ୍ୟାସ କାର୍ଯ୍ୟ କରିଆସିଲେଣି। ଏ ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ଆମେ ଆମର ପୂର୍ବ ଜ୍ଞାନକୁ ପରଖୁଛନ୍ତି ଏବଂ ନୂତନ ଜ୍ଞାନ ଆହରଣ କରି ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ମାଡ଼ି ଚାଲିଛନ୍ତି। ପିଲେ, ଆସ ଦେଖିବା ଆଜିର କାର୍ଯ୍ୟଫର୍ଦ୍ଦ କ'ଣ ରହିଛି। ପିଲେ, ଆଜିର କାର୍ଯ୍ୟଫର୍ଦ୍ଦ 21। ଏ କାର୍ଯ୍ୟଫର୍ଦ୍ଦ କାହା ଉପରେ ପର୍ଯ୍ୟବସିତ? ଦଶମିକ ଭଗ୍ନ ସଂଖ୍ୟା ସମ୍ବନ୍ଧିତ ଯୋଗ ବିୟୋଗ କରିବା ଓ ଦୈନନ୍ଦିନ ଜୀବନରେ ସମସ୍ୟାର ସମାଧାନ କରିବା। ପିଲେ, ଦଶମିକ ଭଗ୍ନ ସଂଖ୍ୟା ଆମେ ପୂର୍ବ କାର୍ଯ୍ୟଫର୍ଦ୍ଦରୁ କିଛି ଶିକ୍ଷା ଲାଭ କରିଛେ। ଦଶମିକ ଭଗ୍ନ ସଂଖ୍ୟାକୁ କିଭଳି ଏକ ସାରଣୀରେ ସ୍ଥାନୀୟ ମାନ ଅନୁସାରେ ସଜାଇ ପାରିବା ସେ ବିଷୟରେ ଶିକ୍ଷା ଲାଭ କରିଛନ୍ତି। ଦଶମିକ ଭଗ୍ନ ସଂଖ୍ୟାର ଯୋଗ ମଧ୍ୟ କରିଛନ୍ତି। ହେଲେ ଆଜି ସେଇ ଭଗ୍ନ ସଂଖ୍ୟା ସମ୍ବନ୍ଧିତ ଯୋଗ କରିବା, ବିୟୋଗ କରିବା, ଆଉ କିଛି ସମସ୍ୟା ସମାଧାନ କରିବା। ପିଲେ, ଦେଖିବା, ଏଠି ତୁମମାନଙ୍କ ପାଇଁ ଦେଇଛି ଯେ ଗୋଟେ ସାରଣୀ ଦେଇଛି, ଏଇ ଦତ୍ତ ଉଦାହରଣକୁ ଅନୁସରଣ କରି ଯୋଗଫଳ ନିରୂପଣ କରିବା। ପିଲେ, ଏ ହେଲା ଦଶମିକ ବିନ୍ଦୁ ହେଲା, ତାର ବାମକୁ ରହିଛି ଏକକ, ଦଶକ, ଶତକ ଘର ଏବଂ ଡାହାଣକୁ ରହିଛି ଦଶାଂଶ, ଶତାଂଶ, ସହସ୍ରାଂଶ, ଯେଉଁଟା ପୂର୍ବ କାର୍ଯ୍ୟ ପଦରେ ମୁଁ ତୁମମାନଙ୍କୁ ଜଣାଇ ସାରିଛି। ତେବେ ଏଇ ଯେଉଁ ଦଶମିକ ସଂଖ୍ୟାଟି ଅଛି କେତେ? 23.732 ହେଲା। 2 10 3 1, ଏଇଟା ହେଲା ଦଶାଂଶ, ଏଇଟା ହେଲା ଶତାଂଶ, ଏଇଟା ହେଲା ସହସ୍ରାଂଶ ଘର। ପିଲେ, ସେଇଭଳି 152.14 ହେଲା। ତାପରେ ପିଲେ, ଏଇଟା ହେଲା 175.872। ପିଲେ, ଏଠି ଦଶମିକ ପରେ ବିନ୍ଦୁ ପରେ ତିନି ସ୍ଥାନ ପର୍ଯ୍ୟନ୍ତ ଆମେ ଡାହାଣକୁ ତିନୋଟି ସ୍ଥାନ ପର୍ଯ୍ୟନ୍ତ ଅଙ୍କ ରହିଛି ଏବଂ ବାମ ପଟୁ ମଧ୍ୟ ତିନି ସ୍ଥାନ ପର୍ଯ୍ୟନ୍ତ ଅଙ୍କ ରହିଛି। ଏଇଟା ଯେତେବେଳେ ଶହ ହେଉଛି ଏବଂ ଏଇଟା ହେଲା ସହସ୍ରାଂଶ ଘର ହେଉଛି। ତେଣୁ ଏଇ ଯେଉଁ ଦଶମିକ ସଂଖ୍ୟାକୁ ସାରଣୀରେ ସ୍ଥାନୀୟ ମାନ ଅନୁସାରେ ସଜେଇବା, ଏଇଟା ପିଲେ ଆମେ ପୂର୍ବରୁ କରିଛନ୍ତି। ତେବେ ଏକୁ କରିବାର କାରଣ କ'ଣ ନା, ଏକୁ ଏଇ ଦଶମିକ ସଂଖ୍ୟାକୁ ଯଦି ଆମେ ଏଇ ସାରଣୀରେ ଠିକ୍ ସେ ଦର୍ଶାଇ ପାରିଲେ, ତାହେଲେ ଆମର ଯୋଗ ପ୍ରକ୍ରିୟା ଆଉ ବିୟୋଗ ପ୍ରକ୍ରିୟା ପିଲେ ସହଜରେ ହେଇପାରିବ, କିଛି ତ୍ରୁଟି ରହିବ ନାହିଁ। ହେଲା ପିଲେ? ତେବେ ଏଠି ଦେଖ, ଦୁଇଟା ଅଙ୍କ ରହିଛି, ଦଶମିକ ପରେ ଦୁଇଟା ଅଙ୍କ ରହିଛି। ହେଲା, ଆମେ ତ ଦଶମିକ ପରେ ଏଇଠୁ ହିଁ ଆରମ୍ଭ ହେଲା। ଭୁଲରେ କେବେ ଏଇଠି 4, ଏଇଠି 1 ରହିବ ନାହିଁ। ଆମେ ହିଁ ଯୋଗ ଆଉ ବିୟୋଗ ବେଳେ ହିଁ ଏଇ ଭୁଲ କରିଥାଉ। ସେଥିପାଇଁ ପୂର୍ବରୁ ଦଶମିକ ସଂଖ୍ୟାକୁ କେମିତି ସାରଣୀରେ ସ୍ଥାନ ଦିଆଯାଏ, ସେଥିପାଇଁ ସେ ସୂଚେଇ ଦେଇଛି। ପିଲେ, ଯିବା ବର୍ତ୍ତମାନ ଆମେ ଦେଖିବା ଯେ ହେଉଛି କିଛି ଦଶମିକ ଭଗ୍ନ ସଂଖ୍ୟାର ଯୋଗ। ସାଧାରଣ ପିଲେ ଯେମିତି ଯୋଗ କରନ୍ତି ସଂଖ୍ୟାରେ, ସେମିତି ଯୋଗ କରିବା, କିନ୍ତୁ ଦଶମିକ ବିନ୍ଦୁକୁ ଆମେ ପିଲେ ଠିକ୍ ଜାଗାରେ ରଖିବା ଏବଂ ଡାହାଣ ପଟରୁ ଯୋଗ ଆରମ୍ଭ କରିବା। ପିଲେ, 17.03ରେ 28.94 ଆମେ ଯୋଗ କରିବା। 4 3 7, ଇଏ 0ରେ 9 ମିଶିଲା 9 ହେଲା, ଦଶମିକ ବିନ୍ଦୁ ରହିଲା। 8 7 15, 5 ହେଲା 1, 2 1 3 1, କ୍ୟାରି କରିଥିଲା 1, ତେଣୁ ହେଲା କେତେ? 4 ବା 45.97। ପିଲେ, ଏକୁ ଦେଖିବା ସେମିତି 109.073, ଏଟା ପିଲେ ହେଲା କେତେ? 27.890 ହେଲା। ପିଲେ, 27.89, ଶୂନ ନାହିଁ। ପିଲେ, ଯୋଗ କରିବା ପାଇଁ ମୁଁ ଏଇଟାକୁ ସଜେଇ ମୁଁ ଏଇଠି ଶୂନଟେ ଦେଇଛି। ପିଲେ, ଏଠି ଏଇ ଯେଉଁ ଘର, ଏଠି ମଧ୍ୟ 1, ଏଇ ଯେଉଁ ଦଶମିକ ପରେ ଥିଲା 1 4, ଏଠି କିଛି ନାହିଁ। ପିଲେ, ଏଠି ଶୂନ ନାହିଁ ମାନେ ଶୂନ ଅଛି। ପିଲେ, ନାହିଁ ମାନେ ଏଠି ଶୂନ ଅଛି। ତେଣୁ ଏଠି ଯୋଗ କରିବା ପାଇଁ ସୁବିଧା ଦୃଷ୍ଟିରୁ ମୁଁ କ'ଣ କଲି ପିଲେ, ଦଶମିକ ବିନ୍ଦୁ ତ ଏଠି ଠିକ୍ ଜାଗାରେ ଦେଇନି। ତେଣୁ ପିଲେ, ଆମେ ଏକୁ ଯେତେବେଳେ ଯୋଗ କରିବା ସଜେଇକି ଲେଖିବା। ଏଇ ଦଶମିକ ତଳକୁ ଠିକ୍ ଦଶମିକ ବିନ୍ଦୁ ଦେବା, 27 ଲେଖିବା, ଦଶମିକ 8 9 ଲେଖିବା। ହେଲା, ଯେହେତୁ ଏଠି ଦଶମିକ ପରେ 3 ଅଙ୍କ ଅଛି, ଏଠି ଦଶମିକ ପରେ 2ଟା ଅଙ୍କ ଅଛି, ତେଣୁ ମୁଁ ଏଠି ଆଉ ଗୋଟେ ଅଙ୍କ ଶୂନକୁ 8 ଯୋଗ କରିଦେଲି। ହେଲା, ଏ ଶୂନ ସହିତ ବର୍ତ୍ତମାନ 3ରେ ଶୂନ ମିଶାଇଲେ 3, 9 7 16 ହେଲା। 16ରୁ କ୍ୟାରି କଲା ପିଲେ କେତେ? 1, 8 0 8 1 9।
ହେଲା ପିଲେ, 9 7 କେ ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ରହିଲା, 9 7 କେତେ? 16, 16ରୁ 6 ନେଲା 1, 2 1 3, ଇଏ ହେଲା 1। ତେଣୁ 136.963। ଏଠି ପିଲେ କେତେ ବୁଝିହେଲା ପିଲେ? ଏଇଟା ବର୍ତ୍ତମାନ ଶିଖି ଯିବା। ଏଠି ପିଲେ ଦଶମିକ ବିନ୍ଦୁ ଠିକ୍ ସିଧାରେ ଅଛି, ତେଣୁ ଆମକୁ ଯୋଗ କରିବାରେ ଏଠି ମଧ୍ୟ ଦଶମିକ ପରେ 2ଟା ଅଙ୍କ, ଏଠି ଦଶମିକ ପରେ 2ଟା ଅଙ୍କ ଅଛି, ତେଣୁ କିଛି ଅସୁବିଧା ନାହିଁ। 6 3 9, 8 7 15ରୁ 5 ନେଲା 1, 9 7 16, 1 17ରୁ 7 ନେଲା 1, 2 1 3 ହେଲା ପିଲେ, 3 1 4, ତେଣୁ 47.59। ପିଲେ ଦେଖ, ତାପରେ ଡି 0.8 ପ୍ଲସ୍ 1.52। ପିଲେ ଏଠି ଯେଉଁ ଯୋଗ ହେଲା ଦଶମିକର ସ୍ତମ୍ଭ ପ୍ରଣାଳୀରେ, କେଉଁ ପ୍ରଣାଳୀରେ? ସ୍ତମ୍ଭ ହେଲା ଉପରେ ତା ତଳକୁ। ଏଠି ବର୍ତ୍ତମାନ ଧାଡ଼ି ପ୍ରଣାଳୀରେ ଯୋଗ 0.8 ଯୁକ୍ତ 1.52। ପିଲେ ୟାକୁ ଯୋଗ କଲେ ଯୋଗଫଳ କେତେ ହେବ? ହେଲା ପିଲେ ଦେଖିବା। ପିଲେ ଦେଖ, 0.8ରେ ମିଶାଇବା କେତେ? 1.52 ହେଲା। ପିଲେ ଦଶମିକ ପରେ ଇଏ ଗୋଟେ ଅଙ୍କ ଅଛି, ଦଶମିକ ପରେ ଇଏ 2ଟା ଅଙ୍କ ଅଛି। ପିଲେ ୟାକୁ ଯୋଗ କରିବା କେମିତି ନା ମୁଁ ଲେଖିଦେଲି ସ୍ତମ୍ଭ ପ୍ରଣାଳୀରେ ମୁଁ କରୁଛି, ଧାଡ଼ିରେ ଧାଡ଼ି ପ୍ରଣାଳୀରେ ଯେଉଁ ଯୋଗ ଦେଇଛି ଦଶମିକ ଭଗ୍ନ ସଂଖ୍ୟାର, ତାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା, କରିସାରିଲା ପରେ ମୂଲ୍ୟଟାକୁ ନେଇ ସେଠି ବସେଇବା। ତେଣୁ 0.80ରେ 1.52 ପିଲେ ମିଶାଇବା। ଏ ପିଲେ ଏଇ ଶୂନଟା ମୁଁ କେଉଁଠୁ ଆଣିନି ନା 0.8 ଥିଲା, ହେଲା ଇଏ ଗୋଟେ ଅଙ୍କ ଅଛି, ଇଏ 2 ଅଙ୍କ ଅଛି, ତେଣୁ ଏଠି ମୁଁ ଶୂନଟେ ବସେଇ ଦେଲି, ଖାଲି ରଖିଲି ନାହିଁ। ଶୂନଟେ ବସେଇ ଦେଲେ ଆମକୁ ସୁବିଧା ହେବ। ଏମିତି ସ୍ତମ୍ଭ ପ୍ରଣାଳୀରେ ଏମିତି ହେଲା ଉପର ତଳ। ତେଣୁ ଏକୁ 2 0 କେତେ ପିଲେ? 2, 8 5 କେତେ? 13, 13ରୁ 3 ନେଲା 1, କ୍ୟାରି କଲା ପିଲା କେତେ? 1, 1 1 2, 2.32। ତେଣୁ ପିଲା ତୁମେ ଯେତେବେଳେ ଦଶମିକ ସଂଖ୍ୟାର ଯୋଗ କରିବ, ସବୁବେଳେ ଏଇ ବିନ୍ଦୁ, ଏଇ ଦଶମିକ ବିନ୍ଦୁକୁ ଠିକ୍ ସିଧାରେ ରଖିବ ଏବଂ ଇଏ ଯେମିତି ଦଶମିକ ପରେ ଗୋଟେ ଅଙ୍କ, ଇଏ ଦଶମିକ ପରେ ସେମିତି ଗୋଟେ ଅଙ୍କ ହେଲା, 2 ଅଙ୍କ, 3 ଅଙ୍କ ଏଇଭଳି ରହିବ। ଯେଉଁ ଘରେ ଅଙ୍କ ନଥିବ ସେଇ ଘରେ ଆମେ ଶୂନ ଲେଖିଦେବା ଏବଂ ଯେମିତି ସାଧାରଣ ସଂଖ୍ୟାର ଯୋଗ କରନ୍ତି ସେମିତି ଯୋଗ କରିବା। ହେଲା, ତାପରେ ପିଲେ ଆମେ ଯିବା 1.94 ଯୁକ୍ତ 3.09। ତାକୁ ମଧ୍ୟ ସେଇ ମୁଁ ଯେମିତି ପିଲେ ତୁମକୁ ଦେଖେଇଲି ସେମିତି ସ୍ତମ୍ଭ ପ୍ରଣାଳୀରେ କଲେ 5.03 ହେବ। ବୁଝି ହେଉଛି ପିଲେ? ଭଲ କିଣା ଟିକେ ପିଲେ ଲକ୍ଷ୍ୟ କର। ଏଗୁଡ଼ାକ ଯଦି ଆମ ସ୍ତମ୍ଭ ପ୍ରଣାଳୀରେ ଠିକ୍ ଦଶମିକ ସଂଖ୍ୟାକୁ ଠିକ୍ ଜାଗା ନ ଲେଖିବା ତାହେଲେ ଭୁଲ ହେବ। ହେଲା, ତେବେ ଯିବା 2 ନମ୍ବରକୁ ପିଲେ ଯିବା। ଆମର ପିଲେ ଦତ୍ତ ଉଦାହରଣକୁ ଅନୁସରଣ କରି ଦତ୍ତ ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକର ବିୟୋଗଫଳ ପିଲେ ସ୍ଥିର କରିବା। ପିଲେ ଦେଖ 2 ନମ୍ବର 1, 13.96ରେ ରୁ ବିୟୋଗ କରିବା କେତେ? 6.41। ପିଲେ ଏଇଟା ଯେମିତି ଆମେ ସାଧାରଣ ସଂଖ୍ୟାରେ ବିୟୋଗ କରନ୍ତି ସେମିତି ବିୟୋଗ କରିବା। ହେଲା, ଏଠି କିନ୍ତୁ ଦଶମିକ ବିନ୍ଦୁ ଅଛି। 4ରୁ 6ରୁ 1 ଗଲେ 5, 9ରୁ 4 ଗଲେ 5, ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ରହିଲା। ଇଏ ପିଲେ 3ରୁ 6 ଯାଇପାରିବନି, ଆଣିଲା କେତେ? 10 ହେଲା। ତାହେଲେ 13 ହେଲା, 13ରୁ 6 ଗଲେ ପିଲେ କେତେ? 7 ହେଲା, ଆଉ ତ ଏଠି ନାହିଁ। ଏଇଭଳି ଭାବରେ ପିଲେ ଏଇଟା ତ ସହଜ ଅଛି, ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ଠିକ୍ସେ ଦେଇଛି। ପିଲେ ଏଇ ଯେଉଁ ଦେଖ ସେକେଣ୍ଡ I, ଏଠି ହିଁ ଟିକେ ତ୍ରୁଟି, ଏଠି ହିଁ ସେ ଆମକୁ ଟିକେ ଅସୁବିଧା କଲା ଭଳିଆ ଦେଇଛି। 8.65ରୁ ଫେଡ଼ିବା କେତେ? 8.506। ପିଲେ ଦଶମିକ ପରେ ଏଠି 2 ଅଙ୍କ, ଏଠି ଦଶମିକ ପରେ ପିଲେ କେତେ? 3 ଅଙ୍କ। ତେଣୁ ଏଇ ଫେଡ଼ାଣଟିକୁ କେମିତି କରିବା ପିଲେ ଟିକେ ଆମେ ଦେଖିଦେବା। ପିଲେ ଏଇଟାକୁ ଦେଖ ପିଲେ, ଫେଡ଼ା 8.65ରୁ ଫେଡ଼ାଣ ଥିଲା 8.506। ପିଲେ ଏଇଟା ପ୍ରଶ୍ନ ଥିଲା ଏବଂ ପଚାରିଛି ଏଇଠି କେତେ ହେବ। ତାକୁ ପିଲେ ଯେତେବେଳେ ମୁଁ ସ୍ତମ୍ଭ ପ୍ରଣାଳୀ କରିବି 8.65 ରହିଲା, ଆଉ ଏଠି ହେଲା 8.505। ପିଲେ ଦଶମିକ ପରେ 3ଟା ଅଙ୍କ, କିନ୍ତୁ ଏ 2ଟା ଅଙ୍କ ରହୁଛି, ତେଣୁ ମୁଁ ଏଠି କ'ଣ କରିବି, ଗୋଟେ ଶୂନ ଲେଖିଦେଲି। ତେଣୁ ପିଲେ ଏଠି 10, 10ରୁ 6 ଗଲା 4 ହେଲା, ଶୂନ ଯାଇପାରିବନି, 1 10 ହେଲା 10 ହେଲା, ଏଠି ହେଲା 4, 4 କି 4 ଓହ୍ଲେଇ ପଡ଼ିଲା। ପିଲେ ଏଠି କ୍ୟାରି କରିଛି, ତେଣୁ ସରି ଏଠି ପିଲେ ହେଉଛି 6 ଥିଲା, 6ରୁ 5 ଗଲା 1, ଦଶମିକ ଦଶମିକ ଜାଗା ରହିଲା, 8ରୁ 8ରୁ ଗଲେ 0। ପିଲେ ଏଇ ଯେମିତି ମୁଁ ବିୟୋଗ କଲି, ବିୟୋଗ ବେଳେ ସ୍ତମ୍ଭ ପ୍ରଣାଳୀରେ ଏଇ ଦଶମିକ ଦଶମିକ ଠିକ୍ ସିଧାରେ ରଖିଲି। ହେଲା, ଏଇଭଳି ଭାବରେ ଯେତିକି ଦଶମିକ ଭଗ୍ନ ସଂଖ୍ୟାର ବିୟୋଗ ଆସିବ, ଯଦି ଏଇ ନିୟମଟାକୁ ଠିକ୍ସେ ଆମେ ପ୍ରୟୋଗ କରୁଥିବା ତାହେଲେ ଦଶମିକ ଭଗ୍ନ ସଂଖ୍ୟାର ବିୟୋଗ କସ୍ମିନ କାଳ ଆମର ଭୁଲ ହେବ ନାହିଁ। ହେଲେ ବୁଝି ହେଉଛି ନା? ବୁଝି ହେଉଛି? ସବୁବେଳେ ମନେ ରଖିବ ଏଇ ଯେଉଁ ଦଶମିକ ପରେ ଯେଉଁ ଅଙ୍କ ଗୁଡ଼ାକ ଆମେ ବସେଇବା ତାକୁ ଠିକ୍ ନିୟମରେ ବସେଇବା, ହେଲା, ଠିକ୍ ଉପାୟରେ ବସେଇବା। ଯଦି ଭୁଲ ବସେଇବା ତାହେଲେ ଦଶମିକ ବିୟୋଗ ପ୍ରକ୍ରିୟା ଆମର ବି ଭୁଲ ହେଇଯିବ। ବୁଝି ହେଉଛି ପିଲେ? ତାପରେ ଆଉ ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନକୁ ଟିକେ ଦେଖିଦେବା।
17.83, ସରି, 17.83ରୁ ପିଲେ କେତେ ବିୟୋଗ କରିବା? 4.84। ପିଲେ 3ରୁ 4 ଯାଇପାରିବନି, କ୍ୟାରି କରିବ 13, 13ରୁ 4 ଗଲେ 9, ପିଲେ ଏଠି ରହିଲା 7, ସେମିତି କ୍ୟାରି କରିବ 17, 17ରୁ 8 ଗଲେ 9, ପିଲେ ଏଠି କ୍ୟାରି କରିଛି, ତେଣୁ 6 ଅଛି, 6ରୁ 4 ଗଲା 2, 1କୁ 1 ରହିଲା। ପିଲେ ଏଇଟା ହେଲା କେତେ? 12.99। ପିଲେ ସେଇଭଳି ଆଇଭିଟା କେତେ ନା 103.75ରୁ କେତେ ବିୟୋଗ ହେଲା ପିଲେ? 2.79 ହେଲା। ପିଲେ ଏଠି ରହିଲା କେତେ? 5, 5ରୁ 9 ଯାଇପାରିବନି, କ୍ୟାରି କଲେ 15 ହେଲା, 15ରୁ 9 ଗଲେ କେତେ ପିଲା ପିଲେ ହେଲା 6, 15ରୁ 9 ଗଲେ 6, ତେଣୁ ଏଠି ଆମର କ୍ୟାରି କରିଛି, ତେଣୁ 6 16, 16ରୁ 7 ଗଲେ 9, ପିଲେ ଏଠି ଅଛି କେତେ? 2, 2ରୁ 2 ଗଲା 0, ଏଠି 0, ଏଠି କେତେ? 1, ତେଣୁ 100.96। ପିଲେ ଏଇ ଭିଟାକୁ ଦେଖ, ଏଠି ପିଲେ 112.83 ହେଲା। ଏଇଟାକୁ ପ୍ରିଣ୍ଟିଂ ମିଷ୍ଟେକ୍ କିଛି ହେଲା ଭଳିଆ ମୋତେ ଲାଗୁଛି, ମୁଁ କିନ୍ତୁ ଏଇ ଏକଟାକୁ ଓଭର ରାଇଟ୍ ହେଲା ଭଳିଆ ଲାଗୁଛି, ତଥାପି ମୁଁ ଏକୁ 112 ଧରିଛି। ଟିକେ ଦେଖ, 1 112.83 ମୁଁ ଧରିଛି ପିଲେ, ସେଇ ହିସାବରେ ଏଠି ତାକୁ ସେଥିରୁ ବିୟୋଗ କରିବି 9.12 ହେଲା। ପିଲେ ଦଶମିକ ସଂଖ୍ୟାକୁ ସେ ତ ଏଠି ଠିକ୍ସେ ରଖିନାହିଁ ନା, ଆମକୁ ସ୍ତମ୍ଭ ପ୍ରଣାଳୀରେ ଯେତେବେଳେ ଆମେ ପ୍ରାକ୍ଟିସ୍ ରଫ୍ କରିବା ତାହେଲେ ସିଧାରେ ରଖିବା। ତେଣୁ 3ରୁ 2 ଗଲା 1, ପିଲେ 8ରୁ 1 ଗଲା 7, ଦଶମିକ ଦଶମିକ ରହିଲା 12, 12ରୁ ପିଲେ ହେଉଛି 9 ଗଲେ କେତେ? 3 ହେଲା। ଏଠି ତ କ୍ୟାରି କରିଛି ନା, 0 ଅଛି, ଏଠି 1, 103.71। ପିଲେ ବୁଝି ହେଉଛି? ସ୍ପିଡ଼ ହେଉଛି କି ପିଲେ? ଟିକେ ପାଠପଢ଼ା ସ୍ପିଡ଼ ହେଉଛି କି? ଟିକେ ମନ ଦେଇକି ଶୁଣିବ, ବୁଝିବ ହେଲା। ବହୁତ ସହଜ ପାଠ, ଏଇ ପାଠ ଗୁଡ଼ାକ ଆମେ ଆଗରୁ କରିକି ଆସିଛନ୍ତି ନା, ଆଉ ସେଇ ପାଠକୁ ବାରମ୍ବାର ପ୍ରୟୋଗ ହେଉଛି ଟିକେ, ସେଇଥିପାଇଁ ମୋତେ ଟିକେ ସ୍ପିଡ଼ କରିବାକୁ ପଡ଼ୁଛି। ନୂଆ କନସେପ୍ଟ ଯେତେବେଳେ ଆସିବ ତାହେଲେ ସେତେବେଳେ ମୁଁ ଟିକେ ଧୀରେ ସ୍ଥିର ଭାବରେ ପଢ଼େଇବି। ବିୟୋଗଫଳ ବର୍ତ୍ତମାନ ସ୍ଥିର କରିବା ପିଲେ। 15ରୁ ପିଲେ କେତେ ବିୟୋଗ କରିବା? 0.693 ପିଲେ ବିୟୋଗ କରିବା। ଏଇଟା ତ ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ବିୟୋଗ କରିବା କେତେ? 0.693। ପିଲେ ଦେଖ ଏଇଟା କେମିତି ବିୟୋଗ କରିବା। ଏ ବିୟୋଗକୁ ମୁଁ ତୁମକୁ ଟିକେ ଖାତାରେ କରିକି ଦେଖାଉଛି, ଟିକେ ଭଲ ଭାବେ ଟିକେ ଦେଖି ନେଇଯାଅ। ପିଲେ ଦେଖ, ଏଇଟାକୁ ଦେଖ ପିଲେ, 15ରୁ ଆମେ ମାଇନସ୍ କରିବା 0.693। ପିଲେ ଦେଖ, 15 ଲେଖା ହେଇଛି, 15 ହେଲା, ଏଠି ହେଲା ଦଶମିକ ତ ପୂର୍ଣ୍ଣ ସଂଖ୍ୟାଟା ନା, ଏଠି ହେଲା ବିୟୋଗ କରିବା 0.693। ପିଲେ ଏଠି ଯେତେବେଳେ ଦଶମିକ ପରେ 3 ଅଙ୍କ ଅଛି, ଏଠି ଦଶମିକ ପରେ ନାହିଁ, ତେଣୁ ପିଲେ ସେଇ ଜାଗା ଗୁଡ଼ାକରେ ଆମକୁ 0 0 ଲେଖିଦେବାକୁ ପଡ଼ିବ ହେଲା। ପିଲେ ଏଠି କିଛି ନାହିଁ, 10, 10ରୁ 3 ଗଲେ 7, ଏଠି ଅଛି ପିଲେ 9, 9ରୁ 9 ଗଲା 0, ଏଠି ଅଛି ପିଲେ କେତେ? 9, 9ରୁ 6 ଗଲା 3, ଏଠି ପିଲେ କ୍ୟାରି କରିଥିଲା, ଏଠି ଅଛି କେତେ? 4 ଅଛି। ପିଲେ କେତେ ଅଛି? 4 ଅଛି ହେଲା, 4ରୁ 0 ଗଲା 4, ପିଲେ 1କୁ 1, ତାହେଲେ ହେଲା କେତେ? 14.307। ବୁଝି ହେଉଛି ପିଲେ? ଏଇଟା ପୂର୍ଣ୍ଣ ସଂଖ୍ୟା ଗୋଟେ ହେଲା। ଏଇ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ଦଶମିକ 5କୁ ଦଶମିକ ପ୍ରକାଶ କଲେ 5.0 ହେବ। ସେଇଭଳି ଏକୁ ମୁଁ ଭଗ୍ନ ସଂଖ୍ୟାର ଦଶମିକ ଭଗ୍ନ ସଂଖ୍ୟା ପ୍ରକାଶ କଲି, ତାପରେ ତାକୁ ବିୟୋଗ କଲି। ଏଇଟା ମନେ ରଖିବା, ଆମକୁ ମନେ ରହିବ ନା ପିଲେ? ମନେ ରହିବ? ଭେରି ଗୁଡ଼୍। ପିଲେ ଦେଖିବା ବର୍ତ୍ତମାନ 2 ନମ୍ବର ଦେଖିବା। 20.01ରୁ କେତେ ବିୟୋଗ କରିବା? 9.83। ପିଲେ ଠିକ୍ ସେଇଭଳି ପ୍ରଣାଳୀରେ ଏଇ 9କୁ ଏଇଠି ରଖିବା, ଦଶମିକ ବିନ୍ଦୁ ବି ଦଶମିକ ବିନ୍ଦୁ ସିଧା ରଖିବ, ତାପରେ 0 ତଳକୁ 1 ରହିବ, 1 ତଳକୁ ପିଲେ ସରି ଏଠି ପିଲେ ହଁ 9 ରହିବ, ତାପରେ ଦଶମିକ ବିନ୍ଦୁ ଏଠି ରହିବ, 0 ତଳକୁ 8 ରହିବ, 1 ତଳକୁ ପିଲେ 3 ରହିବ। ତାକୁ ଯଦି ସ୍ତମ୍ଭ ପ୍ରଣାଳୀରେ ପିଲେ ଲେଖିବା ଆଉ ବିୟୋଗ କରିବା, ବିୟୋଗ କଲେ ସେଇ ଉପାୟରେ ଯେଉଁ ଉପାୟରେ ମୁଁ ଖାତାରେ କରିକି ତ ମୁଁ ଦେଖାଇଦେଲି, ଆସିବ କେତେ? 10.18। ପିଲେ ଏ ଦେଖ, ଇଏ ତ ସହଜ ଅଛି ଏଇଟା। ପିଲେ ଏଇଟା ୟାକୁ ବିୟୋଗ କଲେ ତ ଅଛି ଦଶମିକ ପରେ 2 ଅଙ୍କ, ଦଶମିକ ପରେ 2 ଅଙ୍କ, ତେଣୁ ଯେମିତି ସାଧାରଣ ସଂଖ୍ୟା ଫେଡ଼ ବିୟୋଗ କରନ୍ତି ସେମିତି ଆମେ ବିୟୋଗ କରିଦେଲେ 10.18 ଆସିଲା। ବୁଝି ହେଉଛି ପିଲେ? ତାପରେ ପିଲେ ଆମେ ଯିବା ପ୍ରଶ୍ନ ନମ୍ବର 3 କି। ପିଲେ ପ୍ରଶ୍ନ ନମ୍ବର 3 ଦେଖ, ଉପଯୁକ୍ତ କଳନ ବିଧି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ପିଲେ 2.09 ଯୁକ୍ତ 3.72, ଏକୁ ପିଲେ ଆମେ କ'ଣ କରିବା? ଯୋଗ କରିବା। ୟା ପୂର୍ବରୁ ପିଲେ ଯୋଗ ଦଶମିକ ସଂଖ୍ୟାରେ ବି ଯୋଗ କରିଛନ୍ତି, ବିୟୋଗ ବି କରିଛନ୍ତି। ଏଠି ଯୋଗ ପିଲେ ଆମେ ଯେଉଁ ନିୟମକୁ ଯେଉଁ ବିଧିକୁ ବ୍ୟବହାର କରିକି ଆମେ ଏପର୍ଯ୍ୟନ୍ତ ଆଗେଇ ଆସିଲେଣି ଦଶମିକ ସଂଖ୍ୟାର ଯୋଗ ବିୟୋଗ, ଏଠି ତାକୁ ସେଇ ବିଧିକି ମଧ୍ୟ ଏଠି ପ୍ରୟୋଗ କରାଯାଉଛି। 2.0, 3.72 ସ୍ତମ୍ଭ ପ୍ରଣାଳୀରେ ତାକୁ ଲେଖିବା। ଲେଖିକି ଯୋଗ କଲେ ପିଲେ ତୁମେ ଖାତାରେ ରଫ୍ ଖାତାରେ ତୁମେ ତାକୁ ଯୋଗ କରିବ। ଯେମିତି ମୁଁ ସ୍ତମ୍ଭ ପ୍ରଣାଳୀ ତୁମକୁ ଶିଖେଇଲି, ଯୋଗ କରିବ। ଯୋଗ କରିଲେ ପିଲେ ଏଇଟା କେତେ ଆସିବ? 5.81। ପିଲେ ବୁଝି ହେଉଛି? ବୁଝି ହେଉଛି? ଭେରି ଗୁଡ୍। ପିଲେ ଦେଖ, ତାପରେ ଆସିଲା ବି, 1.75ରେ କେତେ ମିଶାଇଲେ 3.01 ହେବ? ପିଲେ ଏଇ ଦୁଇଟା ମିଶିଲେ ହିଁ ଏଇଟା ହେବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିଲେ, ଏଇଠି ଏଇ ସଂଖ୍ୟାଟୁ ପିଲେ କେମିତି ବାହାର କରିବା ନା ସମଷ୍ଟିରୁ ଗୋଟେ ସଂଖ୍ୟାକୁ ବାଦ କରିଦେବା, ଅର୍ଥ 3.01ରୁ 1.75 ବିୟୋଗ କରିଦେବା। ବିୟୋଗ କରିଦେଲେ ପିଲେ କେତେ ଆସିବ? 1.26। ପିଲେ ୟାକୁ କେମିତି ବାହାର କଲା? ଏଇ ବାହାର କରିଲା ଜାଣିପାରିଲ ତ? ଏଇ ସମଷ୍ଟିରୁ ଏଇ ସଂଖ୍ୟାଟାକୁ ବିୟୋଗ କରିଦେବା, ଯାହା ଆସିବ ଏଇଟା ହେବ। ତାପରେ ପିଲେ ଦେଖ, ସେମିତି ଏଇ ଯେଉଁ ବକ୍ସରେ ଶୂନ୍ୟ ଏଇ ଘରେ କେଉଁ ଦଶମିକ ଭଗ୍ନ ସଂଖ୍ୟା ଲେଖିଲେ ତାକୁ ପୁଣି 101.25 ସହିତ ଯୋଗ କରିବା, ହେବ ପିଲେ କେତେ? 4.0 ହେବ। ଠିକ୍ ପିଲେ ଏଇଭଳି ଉପାୟରେ ଏଠି ସମଷ୍ଟି ଦେଇଛି, ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି କେତେ ହେବ? ତେଣୁ ସମଷ୍ଟିରୁ ଏଇ ସଂଖ୍ୟାଟାକୁ ବିୟୋଗ କରିଦେବା। ବିୟୋଗ କଲେ ପିଲେ କେତେ ଆସିବ? 2.75। ପିଲେ ବିୟୋଗ କରିବା କେମିତି? ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାରୁ ଦଶମିକ ଭଗ୍ନ ସଂଖ୍ୟା ବିୟୋଗ କରନ୍ତି, ମୁଁ ୟା ପୂର୍ବରୁ ବୁଝେଇଲି, ଖାତାରେ ବୁଝେଇଛି, ପିଲେ ଟିକେ ଦେଖିଦେବ। ତମେ ଯଦି ବୁଝିଥିବ ରଫ୍ ଖାତାରେ କରିବ, ଯଦି ବୁଝି ନ ପାରିବ ତାହେଲେ ପୂର୍ବରୁ ଯେଉଁ ମୁଁ ବୁଝେଇଛି ତାକୁ ଟିକେ ତୁମେ ଦେଖିଦେବ। ହେଲା ପିଲେ, ଏଠି ଫେଡ଼ାଣ ହେଲା, ଏଠି ମିଶାଣର ପ୍ରୟୋଗ ହେଉଛି, ଫେଡ଼ାଣର ପ୍ରୟୋଗ ହେଉଛି, ବୁଝି ହେଉଛି ପିଲେ? ତାପରେ ଯିବା 29.5ରୁ ବିୟୋଗ କରିବା କେତେ? 1.65। କେତେ ବିୟୋଗ କରିବା? 1.65। ପିଲେ ଏଟା ତ ବିୟୋଗ, ଯେମିତି ଦଶମିକ ଭଗ୍ନ ସଂଖ୍ୟାରେ ବିୟୋଗ କରୁଥିଲେ ସେମିତି ସ୍ତମ୍ଭ ପ୍ରଣାଳୀରେ ୟାକୁ ଯଦି ସଜେଇକି ଲେଖିବା, 29.5ରୁ 1.65 ଯଦି ସ୍ତମ୍ଭ ପ୍ରଣାଳୀ ଯେମିତି ଲେଖୁଥିଲେ ସେମିତି ଲେଖିବା, ପିଲେ କେତେ ଆସିବ? 27.85। ତୁମର ଖାତାରେ ପିଲେ ୟାକୁ କରିଦେବ, ନିଶ୍ଚିତ ତୁମ ବିୟୋଗ ଫଳ 27.85 ହେବ। ଯଦି ଦଶମିକ ପରେ ସଂଖ୍ୟାକୁ ଠିକ୍ସେ ବସେଇ ନ ବସେଇ ପାରିବ ତାହେଲେ ନିଶ୍ଚିତ ପିଲେ ଭୁଲ ହେବ। ସେଇଟା ପ୍ରତି ସମସ୍ତେ ଟିକେ ଧ୍ୟାନ ଦେବ, ଦଶମିକ ପରେ ଯେମିତି ଅଙ୍କ ଗୁଡ଼ାକ ଠିକ୍ସେ ବସୁଥିବ। ପିଲେ ତାପରେ ଦେଖ 5.38, ପିଲେ କେତେ ଦେଖ, 5.38ରୁ ବିୟୋଗ କରିବା ପିଲେ କେତେ? 2 ଦଶମିକ, ସରି, 5.38ରୁ କ'ଣ ବିୟୋଗ କଲେ ହେବ 2.981। ପିଲେ ଏଇଟା ହିଁ ବିୟୋଗ ଫଳ, ଏଇଟା ହିଁ ପିଲେ ବିୟୋଗ ଫଳ। ତେଣୁ ଏଠି ଏଇ ସଂଖ୍ୟାଟୁ କେମିତି ବାହାର କରିବା ନା ବିୟୋଗ ଫଳରୁ ଆର ଏଇ ଯେଉଁ ପିଲେ ଏଇଟା କେମିତି ବାହାର କରିବା ନା ଏଇଟା ବଡ଼ ସଂଖ୍ୟା ପିଲେ, ଏଇଟା ବଡ଼ ସଂଖ୍ୟା, ତେଣୁ ଏ ପ୍ରଥମ ସଂଖ୍ୟାରୁ ଏଇ ସଂଖ୍ୟାଟାକୁ କ'ଣ କରିବା? ବିୟୋଗ କରିଦେବା। ପିଲେ କ'ଣ କରିବା? ଏଇ 5.38 ବଡ଼ ସଂଖ୍ୟା, 2.981 ସାନ ସଂଖ୍ୟା, ତାର 5.38ରୁ 2.981 ବିୟୋଗ କରିବା। ବିୟୋଗ କଲେ ଏଇ ସଂଖ୍ୟାଟି ବାହାରିବ। ହେଲା, ଯେମିତି ଆମେ ସାଧାରଣ କୁହନ୍ତି ଯେ 20ରୁ କେତେ ବିୟୋଗ କଲେ 5 ହେବ, 20ରୁ କେତେ ବିୟୋଗ କଲେ 5 ହେବ, ତାହେଲେ 20ରୁ 5 ଫେଡ଼ିଦେଲେ 15 ହେବ। ଠିକ୍ ସେଇଭଳିଆ ଏଇ ସଂଖ୍ୟାରୁ ଯଦି ଏଇଟାକୁ କ'ଣ କରିବା, ବିୟୋଗ କରିଦେବା, ତାହେଲେ ନିଶ୍ଚିତ ପିଲେ କେଉଁଟା ଆସିବ? ଏଇଟା ଆସିବ। ହେଲା, ତାପରେ ପିଲେ କେଉଁ ସଂଖ୍ୟାରୁ 2.89 ବିୟୋଗ କଲେ ହେବ କେତେ? 4.01। ପିଲେ ଆମେ କ'ଣ କରିବା ନା ଏ ଦୁଇଟାକୁ ମିଶେଇ ଯୋଗ କରିଦେବା। ଯୋଗ କରିଦେଲେ ଯୋଗଫଳ ଯାହା ଆସିବ ସେଇଠି ହିଁ ଏକୁ ଲେଖିବା। ଯେମିତି ଆମେ କୁହନ୍ତି କେଉଁ ସଂଖ୍ୟାରୁ 2 ବିୟୋଗ କଲେ ବିୟୋଗ ଫଳ 8 ହେବ, ତାହେଲେ 2 8କୁ ମିଶାଇ ଦେଲେ 10, 10କୁ 2 ଗଲେ 8 ହେବ। ଠିକ୍ ସେଇଭଳି ପିଲେ ଯଦି ଆମେ ଏଇ ସଂଖ୍ୟା ଏଇ ଦଶମିକ ଭଗ୍ନ ସଂଖ୍ୟା ସହ ଏହାକୁ ଯୋଗ କରିଦେବା, ଯାହା ଆସିବ ଉତ୍ତର ଏଇଠି ଲେଖିବା ଏବଂ ଏହାକୁ ଯୋଗ କଲେ କେତେ ହେବ? 6.90। ପିଲେ କେତେ ହେବ? 6.90 ବା 6.9। ବୁଝି ହେଉଛି ପିଲେ? ତାପରେ ପିଲେ ଆମେ ଯିବା ଏଠି ସମସ୍ୟା, କିଛି ଦଶମିକ ଭଗ୍ନ ସଂଖ୍ୟାର କିଛି ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା। ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଗୋଟିଏ ଚାଉଳ ବସ୍ତାରେ 98.830 କିଗ୍ରା ଚାଉଳ ଥିଲା। ବୁଝି ହେଉଛି ପିଲେ? କେତେ? 98 ଦଶମିକ ହେଲା 830 ବା 830 ଗ୍ରାମ। ଏଇଟା 98 କିଗ୍ରା 830 ଗ୍ରାମ ଚାଉଳ ଥିଲା। ଅନ୍ୟ ଏକ ବସ୍ତାରେ 59 କିଲୋଗ୍ରାମ 750 ଗ୍ରାମ ଚାଉଳ ଥିଲା। ତେବେ ଉଭୟ ବସ୍ତାରେ ମୋଟ କେତେ ଓଜନର ଚାଉଳ ଥିଲା? ପିଲେ, ମୋଟ ଶବ୍ଦଟି କହିଛି, ମୋଟ ମାନେ ମୋଟ କ'ଣ? ସମଷ୍ଟି। ଏଠି ଦେଖିବା ପିଲେ, ଉଭୟ ବସ୍ତାରେ ମୋଟ ଓଜନ ଚାଉଳ କେତେ ଥିଲା? ତାହେଲେ ଚାଉଳ ଥିଲା କେତେ ଗୋଟିଏ, କେତେ ଚାଉଳ ଥିଲା ଗୋଟିଏ ବସ୍ତାରେ ନା ଏଇଟା ଦଶମିକ ଆକାରରେ ପିଲେ ଦେଇଛି 98.830 କିଗ୍ରା। ତେଣୁ ତାକୁ ଆମେ ପିଲେ ଲେଖିଲେ 98.830 କିଗ୍ରା ହେଲା। ଅନ୍ୟ ବସ୍ତାରେ ପିଲେ ସେ କ'ଣ କଲା? ତାହେଲେ ପିଲେ ଏଠି ଉଭୟ ବସ୍ତାରେ ମୋଟ ଓଜନ ଚାଉଳ 98.830 ଚାଉଳ ଥିଲା ଗୋଟେ ବସ୍ତାରେ। ଅନ୍ୟ ବସ୍ତାରେ ଥିଲା ପିଲେ କେତେ? 59 କିଗ୍ରା 750 ଗ୍ରାମ ଚାଉଳ ଥିଲା। ତାକୁ ପିଲେ ଦଶମିକରେ ପ୍ରକାଶ କଲେ କେତେ ହେବ? 59.750 ଦଶମିକରେ ମୁଁ ପ୍ରକାଶ କଲି, ହେଲା ପିଲେ। ତାକୁ ଯଦି ମୁଁ କ'ଣ କରିବି ନା ଯୋଗ କରିଦେବି, କେଉଁ ଉପାୟରେ? ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବି, ତାହେଲେ କେତେ ହେବ? 158.580 କିଗ୍ରା ହେଲା। ପିଲେ, ୟାକୁ ତୁମ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିଦେବ, ଦେଖିବ 158.580 କିଗ୍ରା ହେବ। ଏଠି ପିଲେ ତ ଯୋଗ ମୁଁ ଜାଗା କମ୍ ରହିଛି, ତୁମେ ରଫ୍ ଖାତାରେ ୟାକୁ ଯୋଗ କରିବ। ଯୋଗ କେମିତି କରନ୍ତି ମୁଁ ବୁଝେଇ ଆସିଲିଣି, ତେଣୁ ରଫ୍ ଖାତାରେ ଟିକେ ଯୋଗ କରିଦେବ। ଯୋଗ କରିକି ଏଇଠି ଧାଡ଼ି ପ୍ରଣାଳୀରେ ଆମେ ଲେଖିଦେବା ପିଲେ। ତାପରେ ବିକି ଯିବା। ଦେଖ, କହିଲା 98 ମିଟର 30 ସେମି ଓ 53 ମିଟର 65 ସେମି ମିଶି କେତେ ମିଟର ହେବ ପିଲେ ପଚାରିଛି। ତାହେଲେ ଏଠି ମୋଟ ପଚାରିଛି, ମିଶି କେତେ ହେବ? ମିଶି ଶବ୍ଦରେ ପିଲେ କ'ଣ? ଯୋଗ। ତେଣୁ 98.30 ମିଟର ପଚାରିଛି, ମିଟରରେ କେତେ ହେବ? ତେଣୁ ତାକୁ 98 ମିଟର 30 ସେମିକି ମିଟର ପ୍ରକାଶ କଲେ କେତେ ହେବ? 98.30 ଯୁକ୍ତ 53 ମିଟର 65 ସେମିକୁ ମିଟର ପ୍ରକାଶ କଲେ କେତେ ହେବ ନା 53.65, 53.65 ମିଟର ହେବ। ହେଲେ ଏକୁ ଯଦି ମୁଁ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବି ତାହେଲେ କେତେ ହେବ? 151.95 ହେବ ନା ନାହିଁ? ହେବ। ତୁମେ ଖାତାରେ ଯୋଗ କରିବ, ଠିକ୍ସେ କରିବ, 151.95 ମିଟର। ବୁଝିହେଲା ପିଲେ? ବର୍ତ୍ତମାନ ସବୁ ଦଶମିକ ଭଗ୍ନ ସଂଖ୍ୟାର ପ୍ରୟୋଗ ହେଉଛି, ଯୋଗ କେଉଁଠି ହେଉଛି, କେଉଁଠି ବିୟୋଗ ହେଉଛି, ଏଗୁଡ଼ା ଦୈନନ୍ଦିନ ଜୀବନରେ ଆମର ଏଇ ସମସ୍ୟା ଆସିପାରେ। 5 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଦେଖ, ରାମବାବୁଙ୍କର ବ୍ୟାଙ୍କ ଖାତାରେ 20,000 ଟଙ୍କା ଜମା ଥିଲା। ଆବଶ୍ୟକ ପଡ଼ିବାରୁ ସେ ସେଥିରୁ 13,775 ଟଙ୍କା ଉଠାଇଲେ, ଉଠାଇଦେଲେ। ମେସେଜ ଚାର୍ଜ ବାବଦକୁ 13 ଟଙ୍କା 50 ପଇସା କଟିଗଲା। ତେବେ ବ୍ୟାଙ୍କରେ ଆଉ କେତେ ଟଙ୍କା ରହିଲା? ପିଲେ, ଏଇଟା ଟିକେ ଭଲ କିନା ପ୍ରଶ୍ନ ପଢ଼ିବା, ଅର୍ଥକୁ ବୁଝିବା, ତାପରେ ଆମେ ଯିବା ସୋପାନକୁ ଯିବା। ବ୍ୟାଙ୍କ ଖାତାରେ କେତେ ଥିଲା? 20,000 ଟଙ୍କା ଜମା ଥିଲା। ଉଠେଇଲେ କେତେ? 13,775 ଟଙ୍କା ଉଠେଇଲେ। ମେସେଜ ବାବଦକୁ କଟିଲା କେତେ? 13 ଟଙ୍କା 50 ପଇସା କଟିଗଲା ପିଲେ। ତେବେ ବ୍ୟାଙ୍କ ଖାତାରେ ଆଉ କେତେ ଟଙ୍କା ରହିଲା ପଚାରିଛି ତ। ବାସ୍ ପିଲେ, ଆମର ଉଠେଇଲେ ଆଉ କଟିଗଲା, ଏଇଟା ପିଲେ ଏଇଟାକୁ ମୋଟ କରିଦେବା। 13,775 ଟଙ୍କା ଆଉ 13 ଟଙ୍କା 50 ପଇସାକୁ ପିଲେ ମୋଟ କରିଦେବା। ଯାହା ହେଲା ସେଇ ଟଙ୍କାଟାକୁ ମୂଳ ଟଙ୍କା ଯେଉଁ ଜମା ଥିଲା ସେଇଠୁ ମାଇନସ୍ କରିବା ବା ବିୟୋଗ କରିବା। ପିଲେ ଦେଖ, ମୁଁ ତାକୁ ଗୋଟେ ଧାଡ଼ିରେ ଲେଖିଦେଇଛି, 20,000 ଟଙ୍କା ମାଇନସ୍ ଏଇ ଯେଉଁ ଦୁଇଟାକୁ ମୁଁ କ'ଣ କରିବି ନା ଯୋଗ କରିବି। ତେଣୁ ତାକୁ ବ୍ରାକେଟ୍ ଭିତରେ ଲେଖିଦେଇଛି 13,775 ଟଙ୍କା ଯୁକ୍ତ 13 ଟଙ୍କା 50 ପଇସା, ତାକୁ ବ୍ରାକେଟ୍ ଭିତରେ ଲେଖିଦେଇଛି। ହେଲା ପିଲେ, ଇଏ 20,000 ଟଙ୍କା ରହିଲା। ଏଇ ଯେଉଁ ଦୁଇଟି ପରିମାଣକୁ ଯୋଗ କଲେ ପିଲେ ଏଇଟା କେତେ ହେବ? 13,788 ଟଙ୍କା 50 ପଇସା। 13,788 ଟଙ୍କା 50 ପଇସା। ପିଲେ, 20,000ରୁ 13,788 ଟଙ୍କା 50 ପଇସା ବିୟୋଗ କଲେ କେତେ ହେବ? 6,211 ଟଙ୍କା 50 ପଇସା। ତାହେଲେ ଏଇଟା ପିଲେ ଏଇଟା କେମିତି ହେଲା ନା ସ୍ତମ୍ଭ ପ୍ରଣାଳୀରେ ଆମେ ତାକୁ ରଫ୍ ଖାତାରେ, ତୁମର ଯେଉଁ ରଫ୍ ଖାତା ଅଛି ବା ଏଇ ବହିର ଯେଉଁଠି ରଫ୍ ଲେଖା ହେଇଛି, ରଫ୍ ୱାର୍କ, ସେଇଠି ସ୍ତମ୍ଭ ପ୍ରଣାଳୀରେ 20,000ରୁ 13,788 ଟଙ୍କା 50 ପଇସା ବିୟୋଗ କରିବ। ଠିକ୍ ଦଶମିକ ବିନ୍ଦୁକୁ ରଖିକି ସଂଖ୍ୟା ଗୁଡ଼ିକୁ ଠିକ୍ସେ ସଜାଇକି ବିୟୋଗ କରିବ। ବିୟୋଗ ଫଳ ନିଶ୍ଚିତ ଦେଖିବ ପିଲେ 6,211 ଟଙ୍କା 50 ପଇସା ମିଳିବ। ଏତିକି ଟଙ୍କା ହିଁ ଆମ ବ୍ୟାଙ୍କର ଆମ ଖାତାରେ ରହିଲା। ପିଲେ, ଯଦି କିଛି ଅବୁଝା ରହିବ ତାହେଲେ ଆଉ ଥରେ ତାକୁ ଟିକେ ଦେଖିଦେବ ପିଲେ ଭଲ ଭାବେ। ଆଜି ଥିଲା ତୁମର ଏଇ କାର୍ଯ୍ୟଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦ ବାବଦରେ ଆମେ ଡିଟେଲ୍ ମୁଁ ଆଲୋଚନା କଲି। ପୁଣି ଆମେ ଆସନ୍ତାକାଲି ଆଉ ଏକ କାର୍ଯ୍ୟଫର୍ଦ୍ଦ ନେଇକି ଆସିବା ପିଲେ। ତେବେ ସେ ପର୍ଯ୍ୟନ୍ତ ତୁମେ ପିଲେ ଭଲରେ ରୁହ, ଏଇ ପାଠ ଗୁଡ଼ିକୁ ବାରମ୍ବାର ଅଭ୍ୟାସ କର। ତେବେ ପିଲେ, ଏଇଠି ଶେଷ କରିବା। ଧନ୍ୟବାଦ।